ସରୁନି ଚାଷୀଙ୍କ ଦୁଃଖ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଓଦା ହେଇଗଲା ହଜାର ହଜାର ବସ୍ତା ଧାନ। ଚିନ୍ତାରେ ଚାଷୀ, ଭିଜା ଧାନ କିଣିବ କିଏ? ବିଜେପିକୁ ଭୋଟ ଦେଲେ 70 ଟଙ୍କାରେ ଯୋଗାଇ ଦିଆଯିବ ମଦ। ବିଜୟୱାଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ଏମିତି କହିଲେ ଆନ୍ଧ୍ରପ୍ରଦେଶ ବିଜେପି ଅଧ୍ୟକ୍ଷ ସୋମୁ ବୀରରାଜୁ। ମଦ ରାଜନୀତିକୁ ନେଇ ବିରୋଧୀଙ୍କ କଟାକ୍ଷ। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ସେତେବେଳେ ଓମିକ୍ରନ୍ ନଥିଲା, ଏବେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ପୂର୍ବ ସ୍ଥିତିକୁ ଦେଖି ନିଷ୍ପତ୍ତି ନେଇଥିଲେ ସରକାର, ସୂଚନା ଦେଲେ ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା 2022 ଆଣିପାରେ ଡିମ୍ପଲଙ୍କ ପାଇଁ ନୂଆ ସମ୍ଭାବନା। ଆସନ୍ତା 4ରେ ଚୂଡ଼ାନ୍ତ ରାୟ ଶୁଣାଇବେ ଜିଲ୍ଲା କୋର୍ଟ। ବାଲି ବୋଝେଇ ହାଇୱା ଚାପାରେ ଯୁବକଙ୍କ ମୃତ୍ୟୁ। ଯାଜପୁରରୁ ମଙ୍ଗଳପୁର ରାସ୍ତାରେ ଯାଉଥିବା ବେଳେ ପ୍ରଭଞ୍ଜନ ରାଉଳଙ୍କୁ ଚାପିଦେଲା ହାଇୱା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଅଧିକାରୀ ସର୍ଭେ କରୁଥିବା ବେଳେ କଡ଼ା ଜବାବ ଦେଲେ ପଟାଙ୍ଗୀ ବିଧାୟକ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଢ଼ିବ ବର୍ଷାର ପରିମାଣ। ଆଉ 2 ଦିନ ଯାଏଁ ଲାଗି ରହିବ ଏମିତି ପାଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ଶୀତର ପ୍ରକୋପ। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ଘର କେନ୍ଦୁଝରରେ ହୋଇଥିବା ବେଳେ ସେ ୟୁଏଇରୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ 9ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଇସିସି ପକ୍ଷରୁ ପ୍ରକାଶ ପାଇଲା ଶ୍ରେଷ୍ଠ ଟେଷ୍ଟ ଖେଳାଳି ନୋମିନେସନ ତାଲିକା। ରେସ୍ରେ ଭାରତ ପକ୍ଷରୁ ଅଶ୍ୱିନୀଙ୍କ ସମେତ 4 ଖେଳାଳି। ସେପଟେ 2021ରେ ବ୍ୟାଟିଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଛନ୍ତି ଅଶ୍ୱିନ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ପ୍ରଥମ ପାଳିରେ 130 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।